Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ବାର୍ଷିକ ପରୀକ୍ଷା 2023 ପାଇଁ ଗଣିତର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି, ଆଜି ଯେଉଁ ଆମେ ଡିସ୍କସ୍ କରିବା, ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ବୁଝିଥିଲା ନା? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ ପ୍ରଥମେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ରହିଛି ତାକୁ ଅନ୍ କରିବ, କାହିଁକିନା କ୍ଲାସ୍ 6ରେ ଯେତେବେଳେ ବି ଆମର କୌଣସି ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ବୁଝିସିଲା ନା? ତ ଚାଲ ଷ୍ଟାର୍ଟ କରିବା। ଦେଖ, 1 ନମ୍ବରରେ କ'ଣ ଦେଇଛି? ବନ୍ଦନୀ ମଧ୍ୟରୁ ସମ୍ଭାବ୍ୟ ଉତ୍ତରଟିକୁ ବାଛି ଲେଖ। ଠିକ୍ ଅଛି, ଏଥିରେ ଆମକୁ 5ଟି ପ୍ରଶ୍ନ ଦିଆହେଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି 1 ମାର୍କ। ବୁଝିସିଲା ନା? ତାମାନେ 4ଟା ଅପସନ୍ ଦିଆହେଇଛି, 4ଟା ଅପସନ୍ ଭିତରୁ ଯେଉଁଟା ରାଇଟ୍ ଆନ୍ସର୍ ରହିବ ତାକୁ ଆମେ ଲେଖିବା। ଦେଖ, 1 ନମ୍ବର ଏରେ କ'ଣ ଦେଇଛି? ସୁଷମ ଚତୁର୍ଭୁଜଟି କିଏ? ସୁଷମ ଚତୁର୍ଭୁଜଟି କିଏ? ତାହେଲେ ଚତୁର୍ଭୁଜ ଆମେ ଜାଣିଛନ୍ତି, ତାହେଲେ 4ଟା ବାହୁ ଥିବ, ତାର 4ଟା କୋଣ ଥିବ ଆଉ 4ଟା ଶୀର୍ଷ ଥିବ। ବୁଝିଲେ ନା? ପୁଣି ସୁଷମ କହିଛି, ସୁଷମ ମାନେ କ'ଣ? ତାର ସବୁ ବାହୁ ସମାନ ଥିବ, ସବୁ ବାହୁ ସମାନ ଥିବ, ଆଉ କ'ଣ ନା ସବୁ କୋଣର ପରିମାଣ ହେଉଛି ସମାନ ରହିବ। ସେଇଭଳିଆ ଚତୁର୍ଭୁଜକୁ ଆମେ କ'ଣ କହିବା ନା ବର୍ଗଚିତ୍ର କହିବା। ବୁଝିଲା ନା? ତାହେଲେ ସୁଷମ ଚତୁର୍ଭୁଜଟି କିଏ ନା ବର୍ଗଚିତ୍ର। ବୁଝିଲା ନା? ସେଇଭଳିଆ ଯଦି ସେ କହିବ ସୁଷମ ତ୍ରିଭୁଜ କିଏ ନା ହେଉଛି ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ରହିଛି ଆଉ ପ୍ରତ୍ୟେକ କୋଣର ପରିମାଣ ମଧ୍ୟ ସମାନ, 60 ଡିଗ୍ରୀ ଲେଖାଏଁ ପ୍ରତ୍ୟେକ କୋଣ। ଆଉ ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ ହେଉଛି 90 ଡିଗ୍ରୀ। ବୁଝିଲା? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର ବି ନମ୍ବର ଦେଖ, ବି କ'ଣ ଦେଇଛି? ବି ଦେଇଛି ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼ର ଅନ୍ୟ ନାମ କ'ଣ? ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼ର ଅନ୍ୟ ନାମ ହେଉଛି ଟେଟ୍ରାହେଡ୍ରନ୍। ଟେଟ୍ରାହେଡ୍ରନ୍, ବୁଝିସିଲା ନା? ଅପସନ୍ ସି ରହିବ ରାଇଟ୍ ଆନ୍ସର୍, ଟେଟ୍ରାହେଡ୍ରନ୍। ବୁଝିସିଲା ନା? ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼ର ଅନ୍ୟ ନାମ ରହୁଛି କ'ଣ? ଟେଟ୍ରାହେଡ୍ରନ୍, ମନେ ରଖିବ। ତାପରେ ସି ନମ୍ବର ଦେଖ, ସି ନମ୍ବର କ'ଣ ଦେଇଛି? ସି ନମ୍ବର ଦେଇଛି ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 24 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତାହେଲେ ବର୍ଗଚିତ୍ର ଦେଇଛି ଗୋଟେ, ବର୍ଗଚିତ୍ରର ତାର ପରିସୀମା ହେଉଛି କେତେ ନା 24 ସେଣ୍ଟିମିଟର ଦେଇଛି, ହେଲେ ତାର ବାହୁର ଦୈର୍ଘ୍ୟ କେତେ ହେବ? ବାହୁର ଦୈର୍ଘ୍ୟ ପରିସୀମା ସୂତ୍ର କ'ଣ? ବାହୁ ଗୁଣନ 4 ନା, ବାହୁ ଗୁଣନ 4 ହେଉଛି ବର୍ଗଚିତ୍ରର ପରିସୀମା। ପରିସୀମା ତ ଦେଇଛି 24, ତାହେଲେ ଲେଖିଦେବା ଏଠି 24। ଖାଲି ବାହୁର ଦୈର୍ଘ୍ୟ କେତେ ରହିବ? ଆମେ ଏଠି ଗୁଣନ କରିଛନ୍ତି 4କୁ, 4କୁ 24 ସହିତ ହରଣ କରିଦେବା, କେତେ ରହିବ ନା 6 ବାହାରିବ। ତାହେଲେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ ବାହାରିଲା ନା 6 ବାହାରିଲା। ତାହେଲେ କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ଠିକ୍ ଅଛି, ତାମାନେ 6 ଗୁଣନ 6 ହେଇଯିବ। 600 କେତେ ହେଇଯିବ? 636 ବର୍ଗ ସେମି। କେତେ ହେଇଯିବ? 36 ବର୍ଗ ସେମି ହେଇଯିବ। ବୁଝିଲେ? ତାହେଲେ ଅପସନ୍ ବି ରହିବ ଆମର ରାଇଟ୍ ଆନ୍ସର୍, ଅପସନ୍ ବି। ତାପରେ ଦେଖ ଡି ନମ୍ବର ଦେଖ, ଡି ନମ୍ବର କ'ଣ ଦେଇଛି? 80 ଶତକଡ଼ାକୁ ସାଧାରଣ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 80 ଶତକଡ଼ାକୁ ସାଧାରଣ ଭଗ୍ନାଂଶରେ ପ୍ରକାଶ କରିବା, ତାମାନେ କେତେ ହେଇଯିବ? ଏଇଟା 80 ବିଭକ୍ତ 100 ହେଇଯିବ ନା? 80 ବିଭକ୍ତ 100, ଶୂନକୁ ଶୂନ କାଟିଦିଅ, 2ରେ କାଟିଦିଅ, 2 ଚଉ 8, 2 ପଞ୍ଚା 10, ଅର୍ଥାତ୍ 4 ବିଭକ୍ତ 5 ହେବ। କେତେ ବାହାରିବ ନା 4 ବିଭକ୍ତ 5। ତାହେଲେ ଅପସନ୍ ଡି ଏଇଟା ବାହାରିବ। ବୁଝିଥିଲେ ନା? 4 ବିଭକ୍ତ 5 ବାହାରିବ। ତାପରେ ଦେଖ ଇ ନମ୍ବର, ଇ ନମ୍ବର କେତେ ଦେଇଛି ଦେଖ। ଇ ନମ୍ବର ଦେଇଛି ନରେନ୍ଦ୍ର ଓ ତାର 3 ଜଣ ସାଙ୍ଗଙ୍କର ହାରାହାରି ବୟସ କେତେ? 12 ବର୍ଷ ହେଲେ ସେମାନଙ୍କର ମୋଟ ବୟସ କେତେ ହେବ? 3 ଜଣ କିଏ ଦେଇଛି? ନରେନ୍ଦ୍ର ଜଣେ ରହିଲା, ଆଉ ତାର 3 ଜଣ ସାଙ୍ଗ, ତାମାନେ 3 ଜଣ ଏଠି ରହିଲେ, କେତେ ଜଣ ହେଲେ ଟୋଟାଲ୍? 4 ଜଣ। 4 ଜଣ ସାଙ୍ଗଙ୍କର ହାରାହାରି ବୟସ କେତେ ନା 12, ଅର୍ଥାତ୍ 12 12 12 12, 4 ଜଣ। ତାହେଲେ ମୋଟ ବୟସ କେତେ ହେବ? ପ୍ଲସ୍ କରିଦେବା, ତାମାନେ 12 ଗୁଣନ 4 କରିଦେବା, ତେଣୁ କେତେ ହେଇଯିବ? 48 ବର୍ଷ ହେଇଯିବ। କେତେ ହେଇଯିବ? 48 ବର୍ଷ। ସମସ୍ତଙ୍କୁ ବୁଝିଆସିଲା ନା ନା ନାଇଁ? ତାହେଲେ ଆମର ଉତ୍ତର ରହିବ ଏଇଟା 48 ବର୍ଷ, 48। ତାପରେ 2 ନମ୍ବର ଦେଖ, 2 ନମ୍ବର କ'ଣ ଦେଇଛି? 2 ନମ୍ବର ଦେଇଛି ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଏଠି ଏଥିରେ ମଧ୍ୟ 5ଟି ପ୍ରଶ୍ନ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି 1 ମାର୍କ। ତାହେଲେ ଏ ନମ୍ବରଟା ଦେଖ, ଗୋଟିଏ ତ୍ରିଭୁଜର ମଧ୍ୟମା ସମ୍ପୂର୍ଣ୍ଣ ରୂପେ ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ। ଗୋଟିଏ ତ୍ରିଭୁଜର ମଧ୍ୟମା, ମଧ୍ୟମା ହେଉଛି କ'ଣ? ଦେଖ, ଧର ଆମେ ଗୋଟେ ଯେକୌଣସି ତ୍ରିଭୁଜ ନେବା, ଗୋଟେ ତ୍ରିଭୁଜ ନେଲେ ତ୍ରିଭୁଜ ମଧ୍ୟମା ହେଉଛି କ'ଣ ନା ତାର ଯେଉଁ ମଝି ବିନ୍ଦୁ, ଯେଉଁ ମଝି ଯେଉଁ ଆମର କ'ଣ ବାହୁର ସମଦ୍ୱିଖଣ୍ଡ, ବାହୁକୁ ସମଦ୍ୱିଖଣ୍ଡ କରିଦେବା। ଠିକ୍ ଅଛି, ବୁଝିହେଲା ନା? ତା ମାନେ ଇଏ ବାହୁର ସମଦ୍ୱିଖଣ୍ଡ ଏମିତି ଯିବ, ଏ ବାହୁର ଧର ଆମେ ନାଁ ଦେଇଦେବା ଏ ବି ସି ଦେଇଦେବା। ତାହେଲେ ଇଏ ରହିଲା BC ବାହୁର ସମଦ୍ୱିଖଣ୍ଡ ଏମିତି ଗଲା, ସେଇଭଳିଆ AC ବାହୁର ସମଦ୍ୱିଖଣ୍ଡ ଏମିତି ଆସିବ, ବା ଆମେ ତା ଯେଉଁ ମଧ୍ୟବିନ୍ଦୁ, ଠିକ୍ ଅଛି। ଆଉ ରହିଲା କିଏ ନା AB ବାହୁର ମଧ୍ୟମା ଆସିବ ଏମିତି, ତାହେଲେ ଏଇଠି ରହିବ, ବୁଝିଆସିଲା କି? ତାମାନେ ସିଏ କେଉଁଠି ରହିବ ନା ମଝି ବିନ୍ଦୁରେ ରହିବ, ବୁଝିଆସିଲା ନା? ଗୋଟିଏ ତ୍ରିଭୁଜର ମଧ୍ୟମା ସମ୍ପୂର୍ଣ୍ଣ ରୂପେ ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ। ତାହେଲେ ଏଇଟା ହେଉଛି ଟ୍ରୁ ଅଛି, ଏଇଟା ହେଉଛି ଟ୍ରୁ, ଏଇଟା ହେଉଛି ଠିକ୍ ଅଛି। ଗୋଟିଏ ତ୍ରିଭୁଜର ମଧ୍ୟମା ସମ୍ପୂର୍ଣ୍ଣ ରୂପେ ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ, ଠିକ୍ ଅଛି। ତାପରେ ଦେଖ ବି ନମ୍ବର, ପ୍ରତ୍ୟେକ ବୃତ୍ତର ପ୍ରତ୍ୟେକ ବ୍ୟାସ ଏକ ଜିଆ ଅଟେ। ବୃତ୍ତର ପ୍ରତ୍ୟେକ ବ୍ୟାସ, ବୃତ୍ତ ଦେଖ, ବ୍ୟାସ ହେଉଛି କ'ଣ? ଯେଉଁଟା କେନ୍ଦ୍ର ଦେଇକି ଯିବ, ଯେଉଁଟା କେନ୍ଦ୍ର ଦେଇକି ଗଲା ସେଇଟା କ'ଣ ଗୋଟେ ଜିଆ ମଧ୍ୟ, ଯେଉଁଟାକି ଆମେ ବୃହତ୍ତମ ଜିଆ କହୁ। ଯେଉଁ ମାନେ କ'ଣ, ଯେଉଁ ବ୍ୟାସଟା, ବ୍ୟାସ ମାନେ କ'ଣ କେନ୍ଦ୍ର ଦେଇ ଯାଇଛି, ସେଇ ବ୍ୟାସଟାକୁ ଆମେ କ'ଣ କହିବା? ଜିଆ କହିବା। ଜିଆ ଦେଖ କାହାକୁ କୁହାଯାଏ? ଏମିତି ରହିଲା ଜିଆ, ଏସବୁ ଜିଆ ରହିବ, ଠିକ୍ ଅଛି। ଇଏ ଯଦି କେନ୍ଦ୍ର ଦେଇଗଲା, ଇଏ ହେଲା ଜିଆ ହେଇଗଲା। ତାହେଲେ ବୃତ୍ତର ବ୍ୟାସ ହେଉଛି ବୃହତ୍ତମ ଜିଆ। ତାହେଲେ ବୃତ୍ତର ପ୍ରତ୍ୟେକ ବ୍ୟାସ ଏକ ଜିଆ, ଇଏ ମଧ୍ୟ ଟ୍ରୁ ଅଛି, ଇଏ ମଧ୍ୟ ଠିକ୍ ଅଛି। ତାପରେ ସି ନମ୍ବର ଦେଖ, ସି ନମ୍ବର କ'ଣ ଦେଇଛି? ସି ନମ୍ବର ଦେଇଛି ଏକ ରମ୍ବସର ପ୍ରତ୍ୟେକ କୋଣର ପରିମାଣ ସମାନ ଅଟେ। ଏକ ରମ୍ବସର ପ୍ରତ୍ୟେକ କୋଣର ପରିମାଣ ସମାନ ଅଟେ। ଯଦି ଆମେ ରମ୍ବସ ଡ୍ର କରିବା, ରମ୍ବସ ଯଦି ଆମେ ଇଏ କରିବା, ଏଇଟା ହେଲା ଧର ଆମର ରମ୍ବସ ହେଲା, ୟାର ବିପରୀତ କୋଣମାନଙ୍କର ପରିମାଣ ସମାନ। ରମ୍ବସର ଚାରି ବାହୁ ସମାନ, ଚାରି ବାହୁ ସମାନ, ଆଉ ଦୁଇ ବିପରୀତ ବାହୁ ପରସ୍ପର ସମାନ୍ତର। ମାନେ ଇଏ ବାହୁ ଇଏ ବାହୁ କ'ଣ ହେବ ନା କେବେ ଛେଦ କରିବେ ନାହିଁ। ଇଏ ବାହୁ ଇଏ ବାହୁ ମଧ୍ୟ ସମାନ୍ତର, କେବେ ଛେଦ କରିବେ ନାହିଁ, ଠିକ୍ ଅଛି। ଆଉ ୟାର ପ୍ରତ୍ୟେକ କୋଣର ପରିମାଣ ସମାନ ନୁହେଁ, ବିପରୀତ କୋଣ, ଇଏ କୋଣ ଏ କୋଣ ସମାନ ହେବ, ଆଉ ଇଏ କୋଣ ଏ କୋଣ ସମାନ ହେବ। ତା ମାନେ ଇଏ ଭୁଲ ଦେଇଛି, ତା ମାନେ ଇଏ ଭୁଲ ଦେଇଛି, ବୁଝିଥିଲା ନା? ତାପରେ ଡି ନମ୍ବର ଦେଖ, ଡି ନମ୍ବର କ'ଣ ଦେଇଛି? 36ର ଗୁଣନଖନ୍ତାକୁ ବୈଦିକ ପ୍ରଣାଳୀରେ ଲେଖିବା ସମୟରେ 44 4 ଉପରେ ଦେଇ କ'ଣ ରେଖାଙ୍କ ଦିଆହେଇଛି କୁ ପ୍ରଚାଳକ ରୂପେ ନିଆଯାଏ। 36 ଦେଖ, 36କୁ କେମିତି ବାହାର କରିବ? ଧର 36 ରହିଲା, 6 ତ ହେଉଛି ଗୋଟେ ନକୁଳ ଅଙ୍କ, 5ଠାରୁ ଅଧିକା ଅଛି, ତାହେଲେ 6ର ପରମିତ କେତେ ହେବ? 4। ଯାହାର ପରମିତ ବାହାରିବ ତା ଉପରେ ଗାର ଦେଇଦେବ, ମାନେ ରେଖାଙ୍କ ଦେଇଦେବା। ତାହେଲେ ୟାର ବାହାରିଛି ମାନେ ୟାର ପୂର୍ବ ସଂଖ୍ୟାରେ ଯିଏ ରହିଛି ତା ସହିତ 1 ମିଶାଇବା, ତାହେଲେ 3ରେ 1 ମିଶାଇଲେ କେତେ ହେବ? 4 ହେବ। ତାହେଲେ ଠିକ୍ ଅଛି, ତା ମାନେ ଇଏ ବି ଟ୍ରୁ ଅଛି, ଠିକ୍ ଅଛି। ତାପରେ ଦେଖ ଇ ନମ୍ବରଟା ଦେଖ, ଇ ନମ୍ବର କ'ଣ? ଦୋକାନୀ ବିକ୍ରି କରୁଥିବା ବସ୍ତୁର ଲେଖାଥିବା ଦାମରୁ ଯାହା କମେଇ ଦିଆଯାଏ ବା ଯାହା କମେଇ ଦିଏ ତାକୁ ରିହାତି କହିବା। ମନେକର ଗୋଟିଏ ବହି ଆମେ ଆଣିବା, ବହିରେ ଲେଖା ହେଇଛି କେତେ ନା 85 ଟଙ୍କା ଲେଖା ହେଇଛି, ହେଲା। ସେ ଦୋକାନୀ କ'ଣ କଲା ନା 10 ଟଙ୍କା ଏଥିରୁ ଛାଡ଼ କରିଦେଲା, ଠିକ୍ ଅଛି, କମେଇକି ଦେଲା। ତାହେଲେ ଆମକୁ କେତେ ଟଙ୍କାରେ ଦେଲା? 75 ଟଙ୍କାରେ ଦେଲା। ତାହେଲେ ଏଇ ଯେଉଁଟା କମେଇ ଦେଲା ତାକୁ ଆମେ କ'ଣ କହିବା? ରିହାତି କହିବା। ତାକୁ କ'ଣ କହିବା? ରିହାତି। ଇଏ ମଧ୍ୟ ଠିକ୍ ଅଛି, ଇଏ ମଧ୍ୟ ଠିକ୍ ଅଛି, ବୁଝିହେଲା ନା? ତାମାନେ ଅପସନ୍ ଇଏ ମଧ୍ୟ ଟ୍ରୁ ଅଛି, ଠିକ୍ ଅଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ ଦେଖ। ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ। କ୍ୱେଶ୍ଚନ୍ ନମ୍ବର 3 ଦେଇଛି କ ସ୍ତମ୍ଭ ଓ ଖ ସ୍ତମ୍ଭ ମିଳନ କର, ଠିକ୍ ଅଛି। ଏଥିରେ ମଧ୍ୟ 5ଟା ଦିଆହେଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିବ 1 ମାର୍କ। ଏଠି ରହିଛି କ ସ୍ତମ୍ଭ, ଏଠି ରହିଛି ଖ ସ୍ତମ୍ଭ। ଦେଖ କ'ଣ ଦିଆହେଇଛି? ସିଲିଣ୍ଡରର ବକ୍ରତଳ ସଂଖ୍ୟା। ସିଲିଣ୍ଡର ଦେଖ, ସିଲିଣ୍ଡର ଇଏ ରହିଲା ନା ସିଲିଣ୍ଡର, ଠିକ୍ ଅଛି। ଏଇଟା ହେଉଛି ତାର ବକ୍ରତଳ, ଆମେ ଯେଉଁଟା ଗଡ଼େଇ ଦିଅନ୍ତି ଗଡ଼େଇ ଯାଏ ସେଇଟା। ତାର କେତେଟା ଅଛି? ଗୋଟେ ବକ୍ରତଳ, ବୁଝିଥିଲା ନା? କେତେଟା ଅଛି ନା ଗୋଟେ ବକ୍ରତଳ ଅଛି। ଏଇଟା ହେଉଛି, ଏଇଟା ଲେଖିବ ସିଲିଣ୍ଡର ଗୋଟେ ହେଲା। ତାପରେ ଚତୁର୍ଭୁଜାକାର ପିରାମିଡ଼ର ଧାର ସଂଖ୍ୟା। ଚତୁର୍ଭୁଜାକାର କେମିତି ରହିବ? ଏମିତି ରହିବ ଚତୁର୍ଭୁଜାକାର। ଚିତ୍ରଟା ଟିକେ ସମସ୍ତେ ମାର୍କ କରୁଥିବ। ଏଇଟା ଏମିତି ରହିଲା, ଏଇଟା ଏମିତି ରହିଲା, ଏଇଟା ଏମିତି ରହିବ, ଆଉ ଏଇଟା ଏମିତି ରହିବ। ଧାର କେତେଟା ହେଲା? ଧର 4ଟା, ଇଏ ଗୋଟେ, 2ଟା, 3ଟା, 4ଟା ରହିଲା। ଆଉ 4ଟା ଯେଉଁ ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, କେତେ 8ଟା ରହିବ। ତାମାନେ ଯେଉଁ ଧାର ସଂଖ୍ୟା ଦେଇଛି ଚତୁର୍ଭୁଜାକାର ପିରାମିଡ଼ର ଯେଉଁ ଧାର ସଂଖ୍ୟା ଦେଇଛି ସେ ରହିବ ଆମର 8 ରହିବ। କେତେଟା? ଆମର 8ଟା ରହିବ। କ୍ଲିଅର? ତାହେଲେ ଏଇଠି ଅଛି ଆମର 8ଟା ଅଛି, ଏଇଠି ରହିଛି ଆମର 8, ଠିକ୍ ଅଛି। ତାପରେ ଦେଖ ସମଘନର ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟା ମାଇନସ୍ ଧାର ସଂଖ୍ୟା ସେ ସମାନ କେତେ ହେବ? ସମଘନର ଶୀର୍ଷ ସଂଖ୍ୟା କେତେ ହେବ? 8 ହେବ। ପାର୍ଶ୍ୱ ସଂଖ୍ୟା କେତେ ହେବ? 6 ହେବ। ଧାର କେତେ ହେବ? 12 ହେବ। ତ ମାଇନସ୍ କରିଦିଅ, 8 ମିଶାଣ 6 କେତେ ହେଲା? 14 ଫେଡ଼ାଣ 12 ସେ ସମାନ 2, ତାର ରହିବ ଏଇଟା 2। ବୁଝିସିଲା ନା? ତାହେଲେ ସମଘନର ଶୀର୍ଷ ମିଶାଣ ପାର୍ଶ୍ୱ ଫେଡ଼ାଣ ଧାର ସେ ସମାନ କେତେ ରହିବ ନା 2ଟା ରହିବ। ତ୍ରିଭୁଜାକୃତି ବିଶିଷ୍ଟ ଯେଉଁ ଦେଇଛି ଆମର ପ୍ରିଜିମ୍ ହେଲା, ତାର ଆୟତାକୃତି ପାର୍ଶ୍ୱ ସଂଖ୍ୟା କେତେ ହେବ? ଯେଉଁ ବହିଟାକୁ ଆମେ କେମିତି ଦେଖ ଏକ୍ଜାମ୍ପଲ୍, ତ ଆମେ ଚିତ୍ର ଆକାରରେ ଡ୍ର କରିବା, ଏମିତି ରହିବ। ଆଉ ଗୋଟେ ମଧ୍ୟ ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼ ଏମିତି ରହିବ। ତାମାନେ ଏ ମୁଣ୍ଡକୁ ସେଠି ଯୋଡ଼ାଯିବ, ଏ ମୁଣ୍ଡକୁ ଏମିତି ଯୋଡ଼ାଯିବ, ହେଲା। ତାମାନେ କେତେଟା ଏ ଫ୍ରଣ୍ଟ ସାଇଡ଼୍ରେ ଗୋଟେ ରହିବ, ସେପଟ ସାଇଡ଼୍ରେ ଗୋଟେ। ଯେମିତି ଆମେ ଟେଣ୍ଟ ସମସ୍ତେ ମାର୍କ ମାନିନିଅ, ଟେଣ୍ଟ ଯେଉଁ ଆମର ଟେଣ୍ଟ ଯେଉଁ ଇଏ କରାଯାଏ, ଇଏ ରହିଲା, ଇଏ ରହିଲା ଏମିତି, ଠିକ୍ ଅଛି, ବୁଝିସିଲା ନା?
ତାମାନେ ଏପଟୁ ଗୋଟେ ସାଇଡ଼୍ ରହିଲା, ଏପଟୁ ଗୋଟେ ସାଇଡ଼୍ ରହିଲା, ପଛପଟୁ ଗୋଟେ ରହିଲା, ଆଉ ତଳ ଯେଉଁ ବେସ୍ଟା ଗୋଟେ ସାଇଡ଼୍ ରହିଲା। ତାହେଲେ ତିନିଟା ଆୟତାକୃତି ବିଶିଷ୍ଟ ପାର୍ଶ୍ୱ ରହିବ। ବୁଝିସାରିଲାଣି କେତେଟା ରହିବ? ତାମାନେ ତିନିଟା। ତାପରେ ଗୋଲକର ଦେଇଛି ଧାର ସଂଖ୍ୟା। ଗୋଲକର ଧାର ସଂଖ୍ୟା କେତେ? ନାହିଁ ତ, ଗୋଲକ ଧାର ସଂଖ୍ୟା ତ ନାହିଁ, ତାହେଲେ 0 ରହିବ। ବୁଝିସିଲା ନା? ତାହେଲେ ଆମର ଏଥିରେ କ୍ୱେଶ୍ଚନ୍ ଦେଇଛି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଅପସନ୍ ଦେଇଛି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଦେଇଛି। ବୁଝିସିଲେ? ତାପରେ ଦେଖ 4 ନମ୍ବରକୁ ଯିବା। 4 ନମ୍ବର ଦେଖ କ'ଣ ଦେଇଛି। ଦେଖ 4 ନମ୍ବର ଦେଇଛି ଅଲଗାକୁ ବାଛି ଲେଖ। ଏଥିରେ ମଧ୍ୟ 5ଟି ଦିଆହେଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି 1 ମାର୍କ। ହେଲା, ଏରେ ଦେଇଛି କ'ଣ ଦେଇଛି ଦେଖ, 0.25 ଦେଇଛି ନା, 25 ଶତକଡ଼ା, ତାପରେ 25 ଅନୁପାତ 10, 1 4, ମୂଲ୍ୟ ଦୃଷ୍ଟିରୁ କେଉଁଟା ଅଲଗା? ଦେଖ ଦଶମିକ ଯେଉଁ 25 ଦେଇଛି, ୟାକୁ ଆମେ ଯଦି ଭଗ୍ନାଂଶରେ କରିବା କେତେ ହେବ? 25 ବିଭକ୍ତ 100 ହେବ। ତାମାନେ 25 କେ 25, 25 ଟୁ 100, ତାହେଲେ 1/4 ହେଲା। ଠିକ୍ ଅଛି। ତାହେଲେ ଏଠି 25 ଶତକଡ଼ା ଦେଇଛି, 25 ଶତକଡ଼ା, ତାମାନେ 25 ବିଭକ୍ତ 100, ଇଏ ମଧ୍ୟ 25 କେ 25, 25 ଟୁ 100, 1/4 ହେବ। ଆଉ ଦେଇଛି 25 ଅନୁପାତ 10, ତାମାନେ 25 ବିଭକ୍ତ 10 ହେଲା, 5 ପଞ୍ଚା 25, 5 ଦୁନେ 10, ତାମାନେ କେତେ ବାହାରିଲା? 5 ବିଭକ୍ତ 2 ବାହାରିଲା। ଇଏ ଗୋଟେ ଅଲଗା ବାହାରିଲା, ଆଉ ଗୋଟେ 1/4, 1/4, 1/4, 1/4, ତିନିଟା ତ ସମାନ ବାହାରୁଛି। ଏଠି 5/2 ଦେଇଛି, ତାମାନେ ଏଇଟା ଅଲଗା, 25 ଅନୁପାତ 10 ରହିବ ଅଲଗା। ବୁଝିସିଲା ନା ସମସ୍ତଙ୍କୁ? ତାପରେ ଦେଖ, ତାପରେ ଦେଇଛି ବହି, କାଠ ବାକ୍ସ, ଇଟା, ପେନସିଲ୍ ଆକୃତି ଦୃଷ୍ଟିରୁ। ବହି ଆମ ଗୋଟେ କ'ଣ ଯେଉଁ ରେକ୍ଟାଙ୍ଗୁଲାର ଯେଉଁ କ୍ୟୁବଏଡ଼ ସେପ୍ର, କାଠ ବାକ୍ସ ମଧ୍ୟ ଗୋଟେ କ୍ୟୁବ ମାନେ ଯେଉଁ ଆୟତଘନ, ଆଉ ଇଟା ମଧ୍ୟ ଗୋଟେ ଆୟତଘନ, କିନ୍ତୁ ପେନସିଲ୍ଟା ଗୋଟେ ସିଲିଣ୍ଡର। ପେନସିଲ୍ଟା ଯଦି ଆମେ ଏମିତି ଯେଉଁ ବାରା ହେଇନଥିବ ତ ସିଲିଣ୍ଡର, ଯଦି ବାରା ହେଇଯାଏ ତାହେଲେ ସେ କ'ଣ ହେଇଯିବ? କୋନ୍ ସେପ୍ର ଉପରଟା ହେଇଯିବ, ବାକି ଇଏ ସାଇଡ଼୍ଟା ରହିବ କ'ଣ? ସିଲିଣ୍ଡର ଆକୃତିର। ବୁଝିସିଲା ନା? ତାହେଲେ ଆମର ଉତ୍ତର ରହିବ କେଉଁଟା? ପେନସିଲ୍ଟା ରହିବ, ଉତ୍ତର ରହିବ ଆମର ପେନସିଲ୍। ଠିକ୍ ଅଛି। ତାପରେ ଦେଖ ସି ନମ୍ବରଟା ଦେଖ, ସି ନମ୍ବର କ'ଣ ଦେଇଛି? ସି ନମ୍ବର ଦେଇଛି 15 degree, 75 degree, 85 degree, 90 degree. Compass ସାହାଯ୍ୟରେ ଅଙ୍କନ ଦୃଷ୍ଟିରୁ ଅଙ୍କନ କଲାବେଳେ ଆମେ 15 ଡିଗ୍ରୀ କରିପାରିବା କମ୍ପାସ ସାହାଯ୍ୟରେ, 75 ଡିଗ୍ରୀ କରିପାରିବା। ଦେଖ 15 ଡିଗ୍ରୀ କରିବା ମାନେ କାହାକୁ କାହାକୁ? 60 ଡିଗ୍ରୀକୁ ଭାଙ୍ଗିବା, 0 0 ଆଉ 60କୁ ଯଦି ଭାଙ୍ଗିବା ମାନେ ଅଧା କରିବା କେତେ ବାହାରିବ? 60/2 30 ବାହାରିଲା। 30କୁ ପୁଣି ଅଧା କରିବା 0 ଆଉ 30କୁ ନେଇକି, ତାହେଲେ 15 ହେଉଛି କି ନାହିଁ? ହେଉଛି। ସେଇଭଳିଆ 60 ଆଉ 90କୁ ଯଦି ଭାଙ୍ଗିଦେବା, ଠିକ୍ ଅଛି, କିଏ ବାହାରିବ? 75 ବାହାରିବ। 60 ଆଉ 120କୁ ଭାଙ୍ଗିଦେଲେ କିଏ ବାହାରିବ? 90 ବାହାରିବ। କିନ୍ତୁ 85 ଆମେ କରିପାରିବା ନାହିଁ। ଠିକ୍ ଅଛି, ତାହେଲେ 85 ଡିଗ୍ରୀ ହେବ ଆମର ରାଇଟ୍ ଆନ୍ସର୍। କମ୍ପାସ ସାହାଯ୍ୟରେ କରିପାରିବା ନାହିଁ, କିନ୍ତୁ ପ୍ରଟ୍ରାକ୍ଟର ସାହାଯ୍ୟରେ କରିପାରିବା। ତାପରେ ଦେଖ ଡି ନମ୍ବର ଦେଇଛି 25ର ଘନ, 35ର ଘନ, 42ର ଘନ, 75ର ଘନ, ଏକାଧିକରଣ ପ୍ରଣାଳୀରେ ଘନ ନିର୍ଣ୍ଣୟ। ଦେଖ ଯେଉଁ ଏକାଧିକରଣ ପ୍ରଣାଳୀ ଦେଇଛି, ଇଏ 5 5 ବାଲା ଅଛି ନା, ତେଣୁ ଇଏ ସହଜ ହେବ। 42ର ଯେଉଁ ଘନ ଦେଇଛି, ୟାକୁ ଆନୁରୂପଣ ଯେଉଁ ପଦ୍ଧତିରେ ଯଦି ଆମେ ଘନ ବାହାର କରିବା ତାହେଲେ ଏଥିରେ ସହଜ ହେବ। ତାହେଲେ 42ଟା ରହିବ ଆମର ଅଲଗା। ବୁଝିସିଲା ନା? 42ର ଘନ। ତାପରେ ଇ ନମ୍ବରଟା ଦେଖ, ମାପ ଫିତା, ଡିଭାଇଡର, ପ୍ରଟ୍ରାକ୍ଟର ଆଉ କମ୍ପାସ, ଇଏ ତିନିଟା ଯାକ ଜୋମେଟ୍ରି ବକ୍ସର ଇକ୍ୱିପମେଣ୍ଟ ବା ଇନଷ୍ଟ୍ରୁମେଣ୍ଟ। ଠିକ୍ ଅଛି, କିନ୍ତୁ ମାପ ଫିତାର କିଛି କାମ ନାହିଁ ଜୋମେଟ୍ରି ବକ୍ସରେ। ବୁଝିସିଲା ନା? ତାହେଲେ ଆମର ଉତ୍ତର ରହିବ କିଏ ନା ମାପ ଫିତା ରହିବ ଆମର ଉତ୍ତର ଅଲଗା, ଇଏ ହେଉଛି ରହୁଛି ଆମର ଅଲଗା। ଠିକ୍ ଅଛି, ତ ଆମେ ନେକ୍ସଟ କ୍ଲାସ୍ରେ ପୁଣି ନେକ୍ସଟ କିଛି ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। I Hope ସମସ୍ତଙ୍କୁ କ୍ଲିଅରଲି ବୁଝି ଆସିଥିବ। ଯଦି କୌଣସି ଜାଗାରେ ଡାଉଟ୍ ଥାଏ ତ ନିଶ୍ଚିତ କମେଣ୍ଟରେ ସେୟାର କରିବ। ଠିକ୍ ଅଛି, ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you.